ପ୍ଲିଜ ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ। ଏ କଥା ଆପଣ ବାପା ମା ଜାଣିଲେ ମୋ ଅବସ୍ଥା କଣ ହବ, ଆପଣ ବୁଝିପାରୁଛନ୍ତି ତ?
ସମ୍ଭବ, ବାପା ମାଙ୍କ କଥାକୁ ତୁମ ମାଇଣ୍ଡରେ ନେନି ସମ୍ଭବ। ଥରେ ଖାଲି ମୋ କଥାରେ ରାଜି ହେଇଯାଅ ନା। ଆରେ ଆସ ସମ୍ଭବ, ମତେ ଥରେ ଭଲ ପାଇ ଦେଖ। I love you Sambhav, I love you. ଆରେ ଆସ ନା ଏ।
ପ୍ଲିଜ ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ। ଏ କଥା ଆପଣ ବାପା ମା ଜାଣିଲେ ମତେ କମ୍ପାନୀରୁ ବାହାର କରିଦେବେ।
ଆରେ କିଛି ହବନି ସମ୍ଭବ।
ଓ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଆପଣ ହେଲେ ଗୋଟେ କମ୍ପାନୀର ମାଲିକାଣୀ ଆଉ ମୁଁ ହେଲି ଆପଣ କମ୍ପାନୀର ମାତ୍ର ଗୋଟେ ଚାକର। ଆପଣ ଚାହିଁଲେ ବଡ଼ ବଡ଼ ଘରର ପୁଅମାନେ ମିଳିବେ, ହେଲେ ମୋ ପଛରେ ପଡ଼ିଛନ୍ତି କାହିଁକି?
ଏ ସମ୍ଭବ, ମୁଁ ସେସବୁ କଥା କିଛି ଜାଣିନି ସମ୍ଭବ। ମୁଁ କେବଳ ତମକୁ ଲାଇକ୍ କରିଛି। ତମେ କେବଳ ମୋର, ତମେ ମୋର ପ୍ରଥମ ପ୍ରେମ, ତମେ ମୋର ଆଶିକ, ତମେ ମୋର ଧଡ଼କନ। ଆରେ ଆସ ନା, ଥରେ ଖାଲି ମତେ ଭଲ ପାଇ ଦେଖ।
ତମେ ଗୋଟେ ଝିଅ ନା ପ୍ରେମ ପାଗଳି?
ହଁ।
ତମେ ଗୋଟେ ଝିଅ ନା ପ୍ରେମ ପାଗଳି?
ହଁ, ମୁଁ ପାଗଳି।
ତମ ମୁଣ୍ଡ ଠିକ ଅଛି ତ? ଭଲ ପାଇବ?
ହଁ।
ଏ ଭାଇ, ଭଲ ପାଇବ? ଏ ଭାଇ, ଭଲ ପାଇବ? ପାଇବ?
ଏଇ ସମ୍ଭବ, ମୁଁ କେବଳ ତମକୁ ଭଲ ପାଏ। ହଁ।
ଭଲ ପାଇବ?
ହଁ।
ପାଇବ?
ହଁ। ଏଇ ସମ୍ଭବ, ତମେ ଏମିତି ରାଗୁଛ କାହିଁକି? ଆରେ ଆସ ନା, ଥରେ ଖାଲି ମତେ I love you ବୋଲି କହିଦିଅ।
ତମେ ଏଠାରୁ ଯିବ ନା ଧକ୍କା ମାରିବ?
ନା, ମୁଁ ଯିବିନି।
ତମେ ଯିବ ନା ଧକ୍କା ମାରିବ କରିବି?
ଯେ ପର୍ଯ୍ୟନ୍ତ ମତେ I love you ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତାର ପାଖେ ବି ଯିବିନି।
ତମେ ଗୋଟେ ଝିଅ ନା ପ୍ରେମ ପାଗଳି?
ହଁ, ମୁଁ ପାଗଳି।
ସତେ ତମେ ଗୋଟେ ଝିଅ ନା ପ୍ରେମ ପାଗଳି?
ହଁ, ମୁଁ ପାଗଳି।
ତମେ ଯିବ ନା ଧକ୍କା ମାରିବ?
ନା, ମୁଁ ଯିବିନି। ଏଇ ସମ୍ଭବ, ତମେ ଯେତେ ନାଇଁ ନାଇଁ କହିଲେ ବି, ତମେ ଯେତେ ମନା କଲେ ବି, ମୁଁ ତୁମ ପିଠି ଛାଡ଼ିବିନି।
ମୁଁ ତମକୁ କେମିତି ବୁଝେଇବି? ଏ ଭଉଣୀମାନେ, ଟିକେ ବୁଝାଅ, ଏ ଝିଅକୁ ଟିକେ ବୁଝାଅ।
ଆରେ ଆସ ନା, ଥରେ ଖାଲି ମତେ ଭଲ ପାଇ ଦେଖ। I love you Sambhav, I love you. ଆରେ ଆସ ନା, I love you Sambhav, ମୁଁ ତୁମକୁ ବହୁତ ଭଲ ପାଏ। ଆରେ ଆସ ନା। ଆରେ ଆସ ନା, ଥରେ ଖାଲି ମତେ ଭଲ ପାଇ ଦେଖ। ଆରେ ଆସ ସମ୍ଭବ।
ହଁ।
ହଁ, ମୁଁ ପାଗଳି ହେଇଯାଇଛି। I love you Sambhav, I love you. ମୁଁ ତୁମକୁ ବହୁତ ଭଲ ପାଏ। ଥରେ ଖାଲି ମତେ I love you କହିଦେଖ।
ତମ ମନ ଠିକ ଅଛି ତ? ତମ ମନ ଠିକ ଅଛି ତ?
ଆରେ ତମେ ଏମିତି ରାଗୁଛ କାହିଁକି? ଥରେ ଖାଲି ମତେ ଭଲ ପାଇ ଦେଖ।
ହ୍ୟାଲୋ।